ୟୁଟ୍ୟୁବରେ କମେଡି ଶୋ ଇଣ୍ଡିଆଜ୍ ଗଟ୍ ଲାଟେଣ୍ଟକୁ ନେଇ ବିବାଦ ଦେଖାଦେବା ପରେ ବଡ଼ ନିଷ୍ପତ୍ତି ନେଇଛନ୍ତି ଶୋର ହୋଷ୍ଟ ସମୟ ରୈନା। ସୋସିଆଲ ମିଡିଆରେ ହ୍ୟାଣ୍ଡଲ ଏକ୍ସରେ ଏକ ପୋଷ୍ଟ ସେୟାର କରି ସମୟ କହିଛନ୍ତି, ଯାହା ସବୁ ଘଟଣା ଘଟୁଛି ତାହା ମୋ ପକ୍ଷରେ ସହ୍ୟ କରିବା ସମ୍ଭବ ନୁହେଁ। ଇଣ୍ଡିଆଜ୍ ଗଟ୍ ଲାଟେଣ୍ଟର ସବୁ ଭିଡିଓକୁ ମୋ ଚ୍ୟାନେଲରୁ ହଟାଇ ଦେଉଛି। ଲୋକଙ୍କୁ ହସାଇବା କେବଳ ମୋର ଉଦ୍ଦେଶ୍ୟ ଥିଲା। ପଚରା ଉଚରା ପାଇଁ ସମସ୍ତ ତଦନ୍ତକାରୀ ଏଜେନ୍ସିକୁ ସହଯୋଗ କରିବି ବୋଲି କହିଛନ୍ତି ସମୟ। ଏହି ଶୋରେ ୟୁଟ୍ୟୁବର ରଣବୀର ଆହ୍ଲାବାଦିଆ ଯେଉଁ ଅଶାଳୀନ ମନ୍ତବ୍ୟ ଦେଇଥିଲେ, ତାକୁ ନେଇ ବିବାଦ ଜନ୍ମ ନେଇଥିଲା। ଏସବୁ ଭିତରେ ମୁମ୍ବାଇ ପୋଲିସ ନିକଟରେ ହାଜର ହେବାକୁ ସମୟ ରୈନାଙ୍କ ଓକିଲ ସମୟ ମାଗିଛନ୍ତି। କାରଣ ସମୟ ଏବେ ଆମେରିକା ଗସ୍ତରେ ଅଛନ୍ତି। 17 ମାର୍ଚ୍ଚରେ ସେ ମୁମ୍ବାଇକୁ ଫେରିବେ। ଅନ୍ୟପଟେ ମୁମ୍ବାଇ ପୋଲିସ ପକ୍ଷରୁ କୁହାଯାଇଛି ଯେ 14 ଦିନ ମଧ୍ୟରେ ସମୟଙ୍କୁ ହାଜର ହେବାକୁ ପଡ଼ିବ। ସମୟ ହଟାଇ ଦେଇଛନ୍ତି ସବୁ ଭିଡିଓ ଯାହାକୁ ନେଇ ବିବାଦ। ଇଣ୍ଡିଆଜ୍ ଗଟ୍ ଲାଟେଣ୍ଟ ଶୋରେ ବିଚାରକ ଭାବରେ ଆସି ଅଶାଳୀନ ମନ୍ତବ୍ୟ ଦେଇଥିଲେ ରଣବୀର ଆହ୍ଲାବାଦିଆ। ତାପରେ ବିବାଦ ଭିତରକୁ ଠେଲି ହୋଇଯାଇଛନ୍ତି ସମୟ ରୈନା। ପିତାମାତାଙ୍କ ଅନ୍ତରଙ୍ଗ ସମ୍ପର୍କକୁ ନେଇ ଆପତ୍ତିଜନକ ମନ୍ତବ୍ୟ ଦେଇଥିଲେ ୟୁଟ୍ୟୁବର ରଣବୀର ଆହ୍ଲାବାଦିଆ। ରଣବୀରଙ୍କ ମନ୍ତବ୍ୟକୁ ନେଇ ପୁରା ଦେଶରେ ବିରୋଧ ହୋଇଥିଲା। ଆସାମରେ ପୋଲିସ ରଣବୀରଙ୍କ ସମେତ ଶୋର 5 ଜଣଙ୍କ ବିରୋଧରେ ମାମଲା ରୁଜୁ ହୋଇଥିଲା। ଅଶ୍ଳୀଳତାକୁ ପ୍ରୋତ୍ସାହନ ଦେବା ଏବଂ ଅଶ୍ଳୀଳ ଆଲୋଚନାରେ ଲିପ୍ତ ଥିବା ଅଭିଯୋଗ ହୋଇଥିଲା ଏମାନଙ୍କ ନାଁରେ। ମୁମ୍ବାଇରେ ମଧ୍ୟ ଶୋ ଓ 5 ବିଚାରକଙ୍କ ବିରୋଧରେ ମାମଲା ରୁଜୁ କରାଯାଇଥିଲା। ବିବାଦ ବଢ଼ିବା ପରେ କ୍ଷମା ମାଗିଥିଲେ ରଣବୀର ଆହ୍ଲାବାଦିଆ ଏବଂ ମାମଲା ରୁଜୁ ପରେ ମହାରାଷ୍ଟ୍ରର ସାଇବର ସେଲ୍ 18 ଏପିସୋଡର ତଦନ୍ତ କରୁଛି। ଶୋର ବିଚାରକ ଓ ଦର୍ଶକଙ୍କ ସାକ୍ଷୀ ବି ରେକର୍ଡ କରାଯାଉଛି। ଖୁବ୍ ଶୀଘ୍ର ପୋଲିସ ଏ ବାବଦରେ କାର୍ଯ୍ୟାନୁଷ୍ଠାନ ବି ନେଇପାରେ ବୋଲି କୁହାଯାଉଛି। ୟୁଟ୍ୟୁବ୍ ପକ୍ଷରୁ ବିବାଦୀୟ ଏପିସୋଡକୁ ହଟାଇ ଦିଆଯାଇଥିଲା। ଏସବୁ ଭିତରେ ନିଜ ଚ୍ୟାନେଲରୁ ସମସ୍ତ ଭିଡିଓକୁ ଡିଲିଟ୍ କରିଛନ୍ତି ସମୟ ରୈନା। ଇଣ୍ଡିଆଜ୍ ଗଟ୍ ଲାଟେଣ୍ଟର କୌଣସି ଭିଡିଓ ଚ୍ୟାନେଲରେ ଆଉ ଉପଲବ୍ଧ ନାହିଁ। ସେ ସମସ୍ତ ଭିଡିଓକୁ ହଟାଇ ଦେଇଛନ୍ତି ବା ଡିଲିଟ୍ କରିଦେଇଛନ୍ତି।